ପୂର୍ବରୁ ଦେଖିଥିଲେ ଆପଣମାନେ କେମିତି କବାଟର କଲର୍ ଥିଲା ଆଉ ଏବେ କେମିତି ପୁରାପୁରି ଗ୍ଲେଜ୍ କଲାଣି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଏଇଟା ତ ମୋର ନୂଆ ଚ୍ୟାନେଲ୍, ଯେଉଁଟାକି ଆପଣମାନେ ମୋ ପୁରୁଣା ଚ୍ୟାନେଲରେ ଯେମିତି ହିସାବରେ ମୋତେ ସାହାଯ୍ୟ କରିଛନ୍ତି, ଯେଉଁଟାକି ସପୋର୍ଟ କରିଛନ୍ତି, ଏତେ ବାଟକୁ ଆଗେଇ ଆଣିଛନ୍ତି, ମୋର ଆଶା ଆପଣମାନେ ମୋର ନୂଆ ଚ୍ୟାନେଲକୁ ବି ସେମିତି ସପୋର୍ଟ କରିବେ ଆଉ ମୋତେ ଆଗକୁ ନେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଆପଣଙ୍କର କାଠ କବାଟକୁ ପୁରାପୁରି ଚକାଚକ କରିପାରିବେ ସହଜ ଉପାୟରେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ ଗୋଟେ ପାତ୍ର ନେବା। ଏବେ ଆମେ ଏଥିରେ 4 ଚାମଚ ଭଳି ଭିନେଗାର ଦେବା। ଏବେ ଆମେ ଏଥିରେ 1 ଚାମଚ ସୋରିଷ ତେଲ ଦେବା। ଆପଣମାନେ ମନେ ରଖିଥିବେ, 4 ଚାମଚ ଭିନେଗାରରେ 1 ଚାମଚ ସୋରିଷ ତେଲ ଦେବେ। ଦେଇ ଏକୁ ଭଲ ଭାବରେ ମିଶାଇ ନେବେ। ଏବେ ଆମର ଇଏ ଭଲ ଭାବରେ ମିଶିଗଲାଣି। ଏବେ ଆପଣମାନେ ଆପଣଙ୍କର ଗୋଟେ ପୁରୁଣା ହେଉ କିମ୍ବା ଆପଣଙ୍କର ନୂଆ ହେଉ, ଗୋଟେ ସକ୍ସ ନେବେ। ନେଇ ଆପଣଙ୍କ ହାତରେ ଯେଉଁଟାକି ଗ୍ଲୋଭ୍ସ ଟାଇପ୍ର ପିନ୍ଧିଦେବେ। ଏବେ ଆପଣମାନେ ଏହି ମିଶ୍ରଣରେ ଆପଣଙ୍କର ହାତକୁ ଡିପ୍ କରିବେ। କବାଟଟିକୁ ପୋଛିବା ପୂର୍ବରୁ ପ୍ରଥମେ ଗୋଟେ ଶୁଖିଲା କପଡ଼ାରେ ଆପଣମାନେ କବାଟରେ ଲାଗିଥିବା ଧୂଳିଟିକୁ ଝାଡ଼ି ନେବେ। ଏବେ ଆପଣମାନେ ସେଇ ତେଲରେ ଆପଣଙ୍କର ଯେଉଁ ଗ୍ଲୋଭ୍ସ ପିନ୍ଧିଥାନ୍ତୁ କିମ୍ବା ଆପଣଙ୍କର ଏମିତି ପୁରୁଣା ସକ୍ସ ବି ପିନ୍ଧିଥାନ୍ତୁ, ସେହି ତେଲ ଲଗେଇ ଆପଣମାନେ ଏମିତି ଆରାମସେ ଆପଣଙ୍କର କବାଟଟିକୁ ହାଲକା ହାତରେ ପୋଛି ନେବେ। ଦେଖିବେ, ଆପଣମାନଙ୍କର କବାଟରେ ଯେକୌଣସି ଯାହା ବି କିଛି ମଇଳା ଲାଗିଥାଉ କିମ୍ବା ଆପଣଙ୍କର ଧୂଳି ପୁରାପୁରି ଚାଲିଯିବ ଆଉ ଆପଣଙ୍କର କାଠ କବାଟଟି ପୁରାପୁରି ଚକାଚକ ହେଇଯିବ। ଆପଣମାନେ ଏହି ଉପାୟରେ ଆପଣଙ୍କର ଘରେ ଥିବା ଯେକୌଣସି କାଠର ଆସବାବପତ୍ର, ଯେଉଁଟାକି ଆପଣଙ୍କର ପଲଙ୍କ ହେଉ କିମ୍ବା ଆପଣଙ୍କର ଡ୍ରେସିଂ ଟେବୁଲ୍ ହେଉ, ଆପଣମାନେ ଏମିତି ଆରାମସେ ପୋଛିପାରିବେ। ଆପଣମାନେ ଥରେ ଏହି ଉପାୟରେ ପୋଛିବେ, ଦେଖିବେ ଆପଣମାନଙ୍କର କାଠ ଜିନିଷ ପୁରା ପଲିସ୍ କଲା ଟାଇପ୍ର ଗ୍ଲେଜ୍ କରିବ।